ଶାଳପଡ଼ାର ଆଜି ମୁଁ ଏବେ ଷ୍ଟାର୍ଟ କଲି, 5ଟା ବେଳେ ଷ୍ଟାର୍ଟ କଲି, କିନ୍ତୁ ଲୋକଙ୍କର ଜନସମର୍ଥନ ଏତେ ରହିଛି, ଆପଣ ଦେଖନ୍ତୁ ଏତେ ବାଇକ୍ରେ ବି ସବୁ ଲୋକ ଚାଲିଛନ୍ତି। ଆଉ ଏଇଟା ସବୁଠୁ ଶ୍ରେୟ ଯିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମ ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଜଣେ ହେଉଛନ୍ତି ନେତା, ସେ ହେଉଛନ୍ତି ଆମ ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିରେ ଆମର କୌଣସି ସ୍ୱଚ୍ଛ ଶାସନ, ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଆଉ ସୁନ୍ଦର ନବୀନ ଓଡ଼ିଶା ଗଠନ ହେବ, ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଆପଣମାନେ ଦେଖିବେ।
ଅସନ୍ତୋଷ ବିଜେଡି କର୍ମୀମାନଙ୍କର କିଛି ସୂଚନା ରହିଛି?
ନାଇଁ, ଦେଖନ୍ତୁ, ଯଦି ଅସନ୍ତୋଷ ଥାନ୍ତା ଆମ ସାଙ୍ଗରେ ଏତେ ବାଇକ୍ରେ ଏତେ ଲୋକ ଆସୁଛନ୍ତି କାହିଁକି? ତ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ଅଛି, ତ ସେଥିପାଇଁ ଆମ ସମସ୍ତେ ସୁନ୍ଦର ଓଡ଼ିଶା ଗଠନ ହେବ, ଆପଣମାନେ ଦେଖିବେ। ଦେଖ, ମୋ ଶ୍ୱଶୁରଙ୍କ ପାଇଁ, ଶ୍ୱଶୁର 50 ବର୍ଷ ଧରି ରାଜନୀତି କରିଥିଲେ, ତାଙ୍କ ପାଇଁ ଜନସମର୍ଥନ ଥିଲା, ଆଉ ସେଇଟା ଶ୍ରେୟ ହେଇଛି ଆମ ଶ୍ୱଶୁରଙ୍କର ଗୁରୁ ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ପରେ ତାଙ୍କ ପୁଅ, ଶ୍ୱଶୁରଙ୍କ ପରେ ତାଙ୍କ ପୁତ୍ର ଆସିଲେ ସମ୍ବିତ ରାଉତରାୟ। ତାପରେ ମୋତେ ଗୋଟେ ମହିଳା ହିସାବରେ ଗୋଟେ ପାରାଦୀପର ବିକାଶ ପାଇଁ ସେ ମୋତେ ସୁଯୋଗ ଦେଇଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ସମ୍ମାନ ଦେଉଛି ଆଉ ପାରାଦୀପର ସେବା କରିବି, ଲୋକଙ୍କ ସାଙ୍ଗରେ ରହିବି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବି। ଆଉ ଏଠି ବିରୋଧୀ ଦଳ କେହି ନାହାନ୍ତି, ଦୃଷ୍ଟିକୋଣ ଦଳ କୌଣସି କିଛି ନାହିଁ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ସାଙ୍ଗରେ ଚାଲିଛନ୍ତି।